ଅଧା ରାସ୍ତାରେ ଚାଲିଗଲା 4 ବର୍ଷ ବାଳକର ଜୀବନ। 6 ମାସ ପୂର୍ବରୁ ବାପାଙ୍କର ମୃତ୍ୟୁ ହୋଇଥିଲା। ମାନବିକତା ହରାଇଲେ ବସ୍ କଣ୍ଡକ୍ଟର। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ବସ୍ ଯୋଗେ ଘରକୁ ଫେରୁଥିବା ସମୟରେ ଅସୁସ୍ଥ 4 ବର୍ଷର ଶିଶୁପୁତ୍ରର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଦେଖାଦେବାରୁ ଅସହାୟ ମା ଗୁରୁତର ହେବାରୁ ବୈଶିଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ସେଠାରେ କାର୍ଯ୍ୟରତ ଡାକ୍ତର ଶିଶୁପୁତ୍ରକୁ ମୃତ ଘୋଷଣା କରିଛନ୍ତି। ମୃତ ଶିଶୁପୁତ୍ର ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଅଧୀନ ବାଟତୁମା ଗ୍ରାମର ସ୍ୱର୍ଗତ ରବୀନ୍ଦ୍ର ମୁର୍ମୁଙ୍କ ଶିଶୁପୁତ୍ର ଭୀମ ମୁର୍ମୁ। ହସ୍ତଗତ ସୂଚନା ମୁତାବକ ରବୀନ୍ଦ୍ର ମୁର୍ମୁ ସ୍ତ୍ରୀ ଜସ୍ମି ମୁର୍ମୁ ନିଜର ଶିଶୁପୁତ୍ରକୁ ନେଇ ଭୁବନେଶ୍ୱର ସ୍ଥିତ ପଟିଆ ଅଞ୍ଚଳରେ ପକ୍କା କାମ କରି ଗୁଜୁରାଣ ମେଣ୍ଟାଉଥିଲେ। ତେବେ ଗତ ମେ ମାସରେ ରବୀନ୍ଦ୍ରଙ୍କର ଜ୍ୱରରେ ଭୁବନେଶ୍ୱରଠାରେ ମୃତ୍ୟୁ ଘଟିଥିବା ବେଳେ ସ୍ତ୍ରୀ ଜସ୍ମି ସେଠାରେ ଶିଶୁପୁତ୍ର ସହିତ ରହି ପକ୍କା କାମ କରି ଗୁଜୁରାଣ ମେଣ୍ଟାଉଥିଲେ। ତେବେ ପୁଅ ଭୀମର ଥଣ୍ଡା ଏବଂ କାଶ ହେଉଥିବାରୁ ଶୁକ୍ରବାର ପାଣିକୋଚ ବସ୍ ଯୋଗେ ଜସ୍ମି ଅସୁସ୍ଥ ଶିଶୁପୁତ୍ରକୁ ନେଇ ଘରକୁ ଫେରୁଥିଲେ। ତେବେ ରାସ୍ତାରେ ଭୀମର ଭୀଷଣ ପେଟ ବଥା ହେବାରୁ ଜସ୍ମି ବସ୍ କଣ୍ଡକ୍ଟରଙ୍କୁ ଜଣାଇଥିଲା। ଏହାପରେ ଜସ୍ମିକୁ ବୈଶିଙ୍ଗାରେ ଓହ୍ଲାଇ ଦେଇ ବସ୍ ପଳାଇ ଯାଇଥିଲା। ଗୁରୁତର ଭୀମଙ୍କୁ ବୈଶିଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରିବା ପରେ କାର୍ଯ୍ୟରତ ଡାକ୍ତର ମୃତ ଘୋଷଣା କରିବା ସହିତ ପୋଲିସକୁ ଖବର ଦେଇଛନ୍ତି। ଏପଟେ ଖବର ପାଇ ଜସ୍ମିଙ୍କ ସମ୍ପର୍କୀୟ ମଧ୍ୟ ବୈଶିଙ୍ଗା ଡାକ୍ତରଖାନାରେ ପହଞ୍ଚିଥିବା ଜଣାଯାଇଛି। ତେବେ 6 ମାସର ବ୍ୟବଧାନରେ ସ୍ୱାମୀ ଏବଂ ପୁଅର ମୃତ୍ୟୁରେ ସର୍ବସ୍ୱ ହରାଇଥିବା ଜସ୍ମି ଅସହାୟ ହୋଇପଡ଼ିଛନ୍ତି। ମୟୂରଭଞ୍ଜ ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍